ଗୁଜରାଟରେ ଭୂମିକମ୍ପ। ଗୁଜରାଟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଯାହାଫଳରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.5 ମାପ କରାଯାଇଛି। ପୁରା ଗୁଜରାଟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଫଳରେ ବିଭିନ୍ନ ସ୍ଥାନରେ ଲୋକେ ଘରୁ ରାସ୍ତା ଉପରକୁ ଚାଲି ଆସିଥିଲେ। ଭୂମିକମ୍ପର କେନ୍ଦ୍ର କଚ୍ଛର ଭଚାଓ ଠାରୁ 10 କିଲୋମିଟର ଭିତରକୁ ବୋଲି ଜଣାପଡ଼ିଛି। ଆପଣଙ୍କୁ କହି ରଖୁଛୁ, ଗତ 2ରୁ 3 ମାସ ହେଲା ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଭୂମିକମ୍ପ ଅନୁଭୂତ ହେଉଛି। ଗୋଟିଏ ପଟେ ସାରା ଦେଶ କରୋନା ଭାଇରସ ସହ ଲଢୁଥିବା ବେଳେ ଅନ୍ୟପଟେ କିଛି ଦିନ ବ୍ୟବଧାନରେ ଦେଶର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଲୋକଙ୍କୁ ଡରାଉଛି। ଗୁଜରାଟରେ ଭୂମିକମ୍ପ। ଗୁଜରାଟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଯାହାଫଳରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.5 ମାପ କରାଯାଇଛି। ପୁରା ଗୁଜରାଟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଫଳରେ ବିଭିନ୍ନ ସ୍ଥାନରେ ଲୋକେ ଘରୁ ରାସ୍ତା ଉପରକୁ ଚାଲି ଆସିଥିଲେ। ଭୂମିକମ୍ପର କେନ୍ଦ୍ର କଚ୍ଛର ଭଚାଓ ଠାରୁ 10 କିଲୋମିଟର ଭିତରକୁ ବୋଲି ଜଣାପଡ଼ିଛି। ଆପଣଙ୍କୁ କହି ରଖୁଛୁ, ଗତ 2ରୁ 3 ମାସ ହେଲା ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଭୂମିକମ୍ପ ଅନୁଭୂତ ହେଉଛି। ଗୋଟିଏ ପଟେ ସାରା ଦେଶ କରୋନା ଭାଇରସ ସହ ଲଢୁଥିବା ବେଳେ ଅନ୍ୟପଟେ କିଛି ଦିନ ବ୍ୟବଧାନରେ ଦେଶର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଲୋକମାନଙ୍କୁ ଡରାଉଛି।